ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 159ରେ ପହଞ୍ଚିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ପଜିଟିଭ ଗଞ୍ଜାମ ଜିଲ୍ଲାର ସୂଚନା ରହିଛି। ଗଞ୍ଜାମ ପୂର୍ବରୁ ଗ୍ରୀନ୍ ଜୋନ୍ରେ ଥିଲା, କିନ୍ତୁ ଆଜି ଯେଉଁ ଦୁଇ ନୂଆ ପଜିଟିଭ ସାମ୍ନାକୁ ଆସୁଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାରି ଭିତରେ 159ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଗ୍ରୀନ୍ ଜୋନ୍ କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଯେଉଁ ଗ୍ରୀନ୍ ଜୋନ୍ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସିନଥିଲା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର କରି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଏହି ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରୀନ୍ ଜୋନ୍ ରହିଥିଲା ଗଞ୍ଜାମ ଜିଲ୍ଲା ଏବଂ ବର୍ତ୍ତମାନ ସମୟରେ ସେଇ ଗଞ୍ଜାମ ଜିଲ୍ଲାରୁ ହିଁ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ରୀମା, ଯେଉଁ କଥା ଗ୍ରୀନ ଜୋନ୍ ବେଶ କିଛି ଦିନ ହେଲା ଗଞ୍ଜାମ ଥିଲା, ଅନେକ ନିଷ୍ପତ୍ତି ଆପଣ ଦେଖିଥିବେ ବିଜୟ କୁଲାଙ୍ଗେ ନଉଥିଲେ ଯେ କିଭଳି ଭାବରେ ଡୋର ଟୁ ଡୋର ଯାଉଥିଲେ, ସାମ୍ପଲ କଲେକ୍ସନ କରୁଥିଲେ, ଲୋକଙ୍କୁ ସଚେତନ କରୁଥିଲେ। ଆଗୁଆ ଜିଲ୍ଲା ଭାବେ ମଧ୍ୟ ଗଞ୍ଜାମ ଥିଲା। କିନ୍ତୁ କଥା ଆସୁଛି, ଗତକାଲି ରାତିରେ ଦୁଇଟି ପଜିଟିଭ ଗଞ୍ଜାମରେ ବାହାରିଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 159, 159ରେ ବର୍ତ୍ତମାନ ରାଜ୍ୟରେ ପହଞ୍ଚିଲା। ସେଥିରୁ 102 ଜଣ ଆକ୍ଟିଭ, 56 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହେଇଛି ଏବଂ ଟିକେ ରୋକ ଲାଗିଛି। ଆପଣ ଦେଖନ୍ତୁ, ଯାଜପୁରରେ ଯେଉଁଭଳି ଭାବରେ ଲଗାତାର ସଂଖ୍ୟା ବଢୁଥିଲା, ଟିକେ ରୋକ ଲାଗିଛି, ଅର୍ଥାତ୍ ସେଇ 48 ସଂଖ୍ୟା ବର୍ତ୍ତମାନ ଯାଜପୁରରେ ରହିଛି। ଏବଂ ଆଜି ଯୋଉ ଚିତ୍ର ସାମ୍ନାକୁ ଆସିଲା, ଗଞ୍ଜାମରେ ଦୁଇଟି ପଜିଟିଭ, ପ୍ରକୃତରେ ଗଞ୍ଜାମ ହଉଛି ଗୋଟେ ବଡ ଜିଲ୍ଲା, ଇଏ କେଉଁ ଅଞ୍ଚଳରୁ ବାହାରିଛନ୍ତି? ପ୍ରକୃତରେ ଆପଣ ଜାଣିଥିବେ, 2 ଦିନ ହେଲା କିଛି ମଧ୍ୟ ଆସିଛନ୍ତି ସୁରତରୁ, ବସ୍ ମାଧ୍ୟମରେ ଆସିଛନ୍ତି, ଅନ୍ୟ ଉପାୟରେ ମଧ୍ୟ ଆସିଛନ୍ତି। ସେମାନଙ୍କ ପାଖରେ ପଜିଟିଭ ବାହାରିଲା ନା ପୂର୍ବରୁ ଯୋଉମାନେ ଥିଲେ ଅନ୍ୟ କୋଉ ଜାଗାରେ ସେମାନଙ୍କର ପଜିଟିଭ ବାହାରିଛି? ଇଏ ସବୁଠାରୁ ଆଜିର ଦିନର ବଡ ପ୍ରଶ୍ନ। ଆଶା କରିବା ଜିଲ୍ଲା ପ୍ରଶାସନ ଏ ଦିଗରେ ସ୍ପଷ୍ଟ କରିବ ନା ସୁରତରୁ ଯୋଉମାନେ ଆସିଛନ୍ତି, ବସ୍ ମାଧ୍ୟମରେ ହୁଅନ୍ତୁ ବା ଟ୍ରେନ ମାଧ୍ୟମରେ ହୁଅନ୍ତୁ, ଯୋଉ ଆସିଛନ୍ତି ସେମାନଙ୍କ ପାଖରେ ଏଇ ପଜିଟିଭ କି ସେଇ ବ୍ୟକ୍ତିଙ୍କ ପାଖରେ ପଜିଟିଭ ବାହାରିଛି? ଇଏ ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଆକ୍ରାନ୍ତ ହେଉଛି ପଜିଟିଭ। ବର୍ତ୍ତମାନ ରାଜ୍ୟରେ 16ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଛି କରୋନା। ପୂର୍ବରୁ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ କାୟା ବିସ୍ତାର କରିସାରିଥିଲା, 15ଟି ଜିଲ୍ଲା ଥିଲା। ଏବେ ଯଦି ଗଞ୍ଜାମ ଜିଲ୍ଲା କଥା ମିଶାଯାଏ, ତାହେଲେ ଗଞ୍ଜାମରେ ବର୍ତ୍ତମାନ ଦୁଇଟି ପଜିଟିଭ ଆସୁଛି। ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 159ରେ ପହଞ୍ଚିଲା। ଗଞ୍ଜାମକୁ ନେଇ ସରକାରଙ୍କ ବର୍ତ୍ତମାନ ଚିନ୍ତା ବଢୁଛି ଏଇଥିପାଇଁ, ଯୋଉ ପ୍ରବାସୀ ଓଡିଆ କଥା କୁହନ୍ତୁ, ଶ୍ରମିକ କଥା କୁହନ୍ତୁ, ତୀର୍ଥଯାତ୍ରୀ କଥା କୁହନ୍ତୁ, ଯୋଉମାନେ ବିଭିନ୍ନ ରାଜ୍ୟରେ ଫସି ରହିଥିଲେ ଗଞ୍ଜାମରୁ, ବିଶେଷ କରି ସୁରତରୁ ବେଶ 2 ଦିନ ହେଲା ପାଖାପାଖି ଅନେକ ଲୋକ, ପାଖାପାଖି 500ରୁ ଅନେକ ଲୋକ ମଧ୍ୟ ଗଞ୍ଜାମକୁ ଆସିଛନ୍ତି। ବିଭିନ୍ନ ଜାଗାରେ ତାଙ୍କୁ ମଧ୍ୟ ସେଫ୍ ସେଣ୍ଟରରେ ମଧ୍ୟ ରଖାଯାଇଛି, କ୍ୱାରେଣ୍ଟାଇନ ଯୋଉ ପଞ୍ଚାୟତର କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ତାଙ୍କୁ ମଧ୍ୟ ରଖାଯାଇଛି। ଏବଂ ସେମାନେ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଆସିଥିଲେ ସୁରତରୁ, ତାଙ୍କୁ ମଧ୍ୟ ସୁରତର ପ୍ରଶାସନ ସେମାନଙ୍କୁ ପରମିଟ ଦେଇଥିଲେ, ସେମାନେ ଆସିଥିଲେ। ସେଇ ଲୋକଙ୍କ ପାଖରେ ପଜିଟିଭ ବାହାରିଲା ନା ଅନ୍ୟ କାହା ପାଖରେ ପଜିଟିଭ, ଇଏ ସବୁଠାରୁ ବଡ ପ୍ରଶ୍ନ। ଆଶା କରିବା ଜିଲ୍ଲାପାଳ ଯିଏ ବିଜୟ କୁଲାଙ୍ଗେ ଅଛନ୍ତି, ସେ ଏ ଦିଗରେ ମଧ୍ୟ ସ୍ପଷ୍ଟ କରିବେ। କିନ୍ତୁ ଲଗାତାର ଭାବେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ପଜିଟିଭଙ୍କ ସଂଖ୍ୟା ସାମ୍ନାକୁ ଆସିଛି। ଆଜି ହଉଛି ଆପଣଙ୍କ 3 ତାରିଖ, ମେ 3 ତାରିଖ। ଗତକାଲି ଆପଣ ଦେଖନ୍ତୁ, ଲଗାତାର ଭାବେ 8ଟି ପଜିଟିଭ, ଗୋଟିଏ ଦିନରେ 8ଟି ପଜିଟିଭ ଆସିଲା ଏବଂ ସେଇ 8ଟି ପଜିଟିଭ ଯାଜପୁର ଥିଲା। ଯଦି 1 ତାରିଖ କଥା କହିବେ, 1 ତାରିଖ 7ଟା ପଜିଟିଭ ଥିଲା। ତାପରେ 2 ତାରିଖ ହେଉଛନ୍ତି ଆପଣଙ୍କର 8ଟି ପଜିଟିଭ। ଆଜି ମଧ୍ୟ 2ଟି ପଜିଟିଭ ସାମ୍ନାକୁ ଆସିଛି। ଅର୍ଥାତ୍ 3 ଦିନ ଭିତରେ ଆପଣ ସଂଖ୍ୟା ଦେଖନ୍ତୁ, ମେ ମାସରେ 3 ଦିନ ଭିତରେ ରାଜ୍ୟରେ 17 ପଜିଟିଭ ବଢିଲାଣି। ଇଏ ହଉଛି ଚିନ୍ତା କରିଲା ଭଳିଆ ଗୋଟେ ବିଷୟ ଏବଂ ଇଏ ହଉଛି ଗମ୍ଭୀର ବିଷୟ। କିଭଳି ଭାବରେ ଇଏ ଚେନ୍କୁ ରୋକା ଯାଇପାରିବ? ଯୋଉ କଥା ସୁବ୍ରତ ବାଗଚୀ କୁହନ୍ତୁ ବା ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ଯୋଉ ସତର୍କ ଘଣ୍ଟି ଦେଇଛନ୍ତି ଯେ ମେ ମାସ ହଉଛି ଆଗାମୀ ଦିନରେ ଏକ ଗୋଟେ ବଡ ପରିସ୍ଥିତି, ଜଟିଳ ପରିସ୍ଥିତି ଦେଇ ଗତି କରିବ, ସଚେତନ ରହିବାର ଆବଶ୍ୟକତା ରହିଛି, ସରକାରଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି କହୁଛନ୍ତି। ମେ ମାସରେ ଘମାଘୋଟ ଲଢେଇ ହେବ, ତେଣୁ ପ୍ରତ୍ୟେକ ଜଣ ସତର୍କ ହେଇଯାଆନ୍ତୁ, ଜାଗ୍ରତ ପ୍ରହରୀ ରୁହନ୍ତୁ ଏବଂ ଯୋଉ କଥା ସୁବ୍ରତ ବାଗଚୀ ଲଗାତାର ଭାବେ କହୁଛନ୍ତି। ତେଣୁ ସଂଖ୍ୟା ଦେଖନ୍ତୁ, 3 ଦିନ ଭିତରେ ରାଜ୍ୟରେ 17 ପଜିଟିଭ ବଢିଲାଣି, ଆଜି 2ଟି ପଜିଟିଭକୁ ମିଶେଇ। ଇଏ କୋଉଠି ନା କୋଉଠି ଚିନ୍ତା କଲା ଭଳି ବିଷୟ। କିଭଳି ଭାବରେ ଏ ଚେନ୍କୁ ରୋକା ଯାଇପାରିବ, ଇଏ ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ ଗଞ୍ଜାମ ପ୍ରଥମ ଥର ପାଇଁ, ଅନେକ ସମୟରେ ଯୋଉ କଥା ପୂର୍ବରୁ କହୁଥିଲି, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ବଡ ନିଷ୍ପତ୍ତି ନିଆଯାଏ ଯେ କିଭଳି ଭାବରେ ଗଞ୍ଜାମକୁ କରୋନା ଫ୍ରି କରାଯିବ ଏବଂ ଲୋକଙ୍କୁ ସଚେତନ କରାଯାଇଛି।
ସେଠି ଏନଫୋର୍ସମେଣ୍ଟ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏଭଳି ସ୍ଥଳେ କାହିଁକି ଗଞ୍ଜାମରେ ଦୁଇଟି ପଜିଟିଭ ଆସିଲା? ଏବଂ ଆଗାମୀ ଦିନରେ ମଧ୍ୟ ଗଞ୍ଜାମକୁ ମଧ୍ୟ ଅନେକ ଲୋକ ଆସିବେ, ଯୋଉ କଥା କୁହାଯାଉଛି। ଜିଲ୍ଲାପାଳ ମଧ୍ୟ କହିଛନ୍ତି ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ।
ଜ୍ୟୋତିପ୍ରକାଶ, 1.5 ଲକ୍ଷ ପାଖାପାଖି ଲୋକ ଆସିବେ ବୋଲି ଗଞ୍ଜାମ ଜିଲ୍ଲାକୁ ଜିଲ୍ଲାପାଳ ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ଦେଖନ୍ତୁ, ପୂର୍ବରୁ କିଛିଟା ବସ୍ ମଧ୍ୟ ସୁରଟରୁ ଆସିସାରିଛି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଏବଂ ଆସନ୍ତାକାଲି ମଧ୍ୟ ଏକ ଟ୍ରେନ୍ ଆସୁଛି ସୁରଟରୁ। ସେଥିରେ ଅଧିକାଂଶ ଯାତ୍ରୀ ଯେଉଁମାନେ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ ରହିଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହୋଇନି ଏଇ ଦୁଇ ଜଣ ଆକ୍ରାନ୍ତ ବାହାରୁ ରାଜ୍ୟରୁ ଆସିଛନ୍ତି ନା ଜିଲ୍ଲାରେ କୌଣସି କାହା ସଂସ୍ପର୍ଶରେ ସଂକ୍ରମିତ ହୋଇଛନ୍ତି, କିନ୍ତୁ ଏହା ସ୍ପଷ୍ଟ କରାଯାଇନି। କିନ୍ତୁ ଏଭଳି ସ୍ଥିତିରେ ଅନୁମାନ ଯଦି ବିଚାରକୁ ନିଆଯିବ ଏହି ଦିଗଟିକୁ, ତାହେଲେ କୁହାଯିବ ଆଗକୁ ଆହୁରି ଚିନ୍ତା ବଢ଼ାଇବେ ପ୍ରବାସୀ ଓଡ଼ିଆ ଶ୍ରମିକ।
ନିଶ୍ଚୟ ଭାବରେ, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୁଇଟି ତଥ୍ୟ ଦିଆଗଲା ଯେ ଗଞ୍ଜାମ ଜିଲ୍ଲାରେ ଦୁଇଟି ପଜିଟିଭ, ସେମାନଙ୍କ ସଂସ୍ପର୍ଶରେ କୌଣସି ତଥ୍ୟ ଦିଆଯାଇନି। ଆଶା କରିବା ଆଉ କିଛି ସମୟ ପରେ ହୁଏତ ଆସିପାରେ। ଯୋଉ କଥା ଆମେ କହୁଛନ୍ତି ପ୍ରବାସୀ ଓଡ଼ିଆ ହେଇ ନ ପାରନ୍ତି କି ଏମାନେ କାହା ଲିଙ୍କରେ ହେଇଥାନ୍ତି, ଯଦି ଏମାନେ ଅନ୍ୟ କୋଉଠୁ ଆସିଥିବେ, ଅନ୍ୟ କାହା ଲିଙ୍କରେ ଥିବେ, ତ ଆଜିର ଦିନରେ ଅପେକ୍ଷା କରିବା ପାଇଁ ପଡିବ ତାଜା ତଥ୍ୟ ସରକାର ପକ୍ଷରୁ ଆସୁ। ଯୋଉ କଥା ଆମ ପାଖରେ ଅନେକ ଚ୍ୟାଲେଞ୍ଜ, ଆପଣ ଦେଖନ୍ତୁ, ମାର୍ଚ୍ଚ 15 ତାରିଖ ପାଖରୁ ଅନେକ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି। ଗୋଟିଏ ପଟେ ଚ୍ୟାଲେଞ୍ଜ ଥିଲା ବିଦେଶ ଫେରନ୍ତା, ଯୋଉମାନେ 4500 ଓଡ଼ିଶାକୁ ଆସିଥିଲେ, ସେମାନଙ୍କୁ ନେଇ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ତଥ୍ୟ ଦେଲେ, ସେ କଥା ମଧ୍ୟ ସରକାର ମୁକାବିଲା କରେ। ଦ୍ୱିତୀୟ ଚ୍ୟାଲେଞ୍ଜ ସାମ୍ନାକୁ ଆସିଥିଲା ନିଜାମୁଦ୍ଦିନ। ନିଜାମୁଦ୍ଦିନ ଓଡ଼ିଶାକୁ 72 ଜଣ ଫେରିଥିଲେ, ସେଥିମଧ୍ୟରୁ 40+ ହେଉଛନ୍ତି ପଜିଟିଭ ମଧ୍ୟ ଓଡ଼ିଶାରେ ଆସିଥିଲେ। ତାହାକୁ ନେଇ ମଧ୍ୟ ସରକାର ଅନେକ କିଛି ଆହ୍ୱାନ ସୃଷ୍ଟି ହେଲା, ତାକୁ ମଧ୍ୟ ସମାଧାନ କଲେ ଏବଂ ସେ ମଧ୍ୟ ଚେନ୍କୁ ଭାଙ୍ଗିଲେ। ତୃତୀୟ କଥା ଆସୁଛି ଆପଣଙ୍କର ଯୋଉ କୋଲକାତା ଫେରନ୍ତା, ବାଲେଶ୍ୱର, ଭଦ୍ରକ, ଯାଜପୁର କଥା କୁହନ୍ତୁ ବା ଦେଓଗଡ଼, ଝାରସୁଗୁଡ଼ା, କେଉଁଝର କଥା କୁହନ୍ତୁ, ଏ ସବୁ କୋଲକାତା ଲିଙ୍କ। କୋରାପୁଟରେ ମଧ୍ୟ ସେଇ କୋଲକାତା ଲିଙ୍କରେ ଗୋଟିଏ ପଜିଟିଭ, ଅର୍ଥାତ୍ ପାଖାପାଖି 70+ ଯୋଉ ରହିଲା ପଜିଟିଭ, କୋଲକାତା ଲିଙ୍କରେ ମଧ୍ୟ ସାମ୍ନାକୁ ଆସିଲା ପଜିଟିଭ। ଏବଂ ତୃତୀୟ କଥା ହଉଛି, ଏବେ ଆଉ ଏକ ଚ୍ୟାଲେଞ୍ଜ ହୋଇବ ଆମ ପାଇଁ ଯେ ଯୋଉମାନେ ସରକାର ଆକଳନ କରିସାରିଛନ୍ତି 5 ଲକ୍ଷରୁ ଉର୍ଦ୍ଧ୍ୱ ଆସିବେ ପ୍ରବାସୀ ଓଡ଼ିଆ, ମଧ୍ୟ ତାଙ୍କୁ ବସ୍ ଅଣା ହେଲାଣି। ଆଜି ମଧ୍ୟ ଏକ ସ୍ୱତନ୍ତ୍ର ଟ୍ରେନ ଆସିବ ଏବଂ ଆଗାମୀ ଦିନ ଅନେକ କିଛି ମଧ୍ୟ ସରକାର ଆୟୋଜନ କରୁଛନ୍ତି ସେମାନଙ୍କ ପାଇଁ ନେବା ପାଇଁ। ପାଖାପାଖି 5 ଲକ୍ଷ ଆସିବେ। ଏବଂ ବଡ କଥା ହଉଛି, ଯୋଉ କଥା ମଧ୍ୟ ଗତକାଲି କହିଲେ ସୁବ୍ରତ ବାଗଚି ଯେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସ୍କ୍ରିନିଂ କରାଯିବ, ହେଲ୍ଥ ସ୍କ୍ରିନିଂ ର ଗୋଟେ ସାର୍ଟିଫିକେଟ ତାଙ୍କୁ ଦିଆଯିବ। ଯଦି ସେମାନେ ସୁସ୍ଥ ଅଛନ୍ତି, ତାଙ୍କ ପାଖରେ ପଜିଟିଭ ନାହିଁ, ତାହେଲେ ସେମାନଙ୍କୁ ଓଡ଼ିଶା ଅଣାଯିବ। କିନ୍ତୁ କଥା ଆସୁଛି, ଆପଣ ଦେଖନ୍ତୁ, ଯୋଉମାନେ ଆସିବେ, ଯୋଉ ଜିଲ୍ଲା ରାଜ୍ୟରୁ ଆସିବେ, ଗୁଜୁରାଟ ଦେଖନ୍ତୁ ଅଧିକ ସଂକ୍ରମିତ ଜିଲ୍ଲା, ତାଠାରୁ ଅଧିକ ସଂକ୍ରମିତ ଜିଲ୍ଲା ହଉଛି ମୁମ୍ବାଇ, ତା କଥା କୁହନ୍ତୁ, ତାପରେ କର୍ଣ୍ଣାଟକ। ଏଇ ଯୋଉ ଅଧିକ ସଂକ୍ରମିତ ରାଜ୍ୟରୁ ଯୋଉମାନେ ଆସିବେ, ଯୋଉଠି ନା କୋଉଠି ସେମାନଙ୍କୁ ନେଇ ମଧ୍ୟ ଅନେକ ଶଙ୍କା ପ୍ରକାଶ କରାଯାଉଛି, ଅନେକ ସନ୍ଦେହ କରାଯାଉଛି। ତେଣୁ ଚ୍ୟାଲେଞ୍ଜ ଆମ ସାମ୍ନାରେ ଏଇ ଏକ ବଡ ଚ୍ୟାଲେଞ୍ଜ ଆଗାମୀ ଦିନ। ତେଣୁ ତାକୁ କିଭଳି ପ୍ରତିହତ କରିବା ଏବଂ ଯୋଉମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ନିରାପଦରେ ଆଣି ରଖିବା, ସେମାନେ କାହା ସହିତ ମିଳାମିଶା କରିବେନି, ସେମାନେ କେମିତି ସରକାରଙ୍କ ଅଧୀନରେ ରହିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାରମ୍ବାର ସେମାନଙ୍କର ହେଲ୍ଥ ମଧ୍ୟ ଯାଞ୍ଚ କରାଯିବ। ତେଣୁ ଆଗାମୀ ଦିନ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ତ ବିଶେଷ କରି ଆମେ ଯୋଉ ଗଞ୍ଜାମ କଥା ଆଲୋଚନା କରୁଥିଲେ, ଗଞ୍ଜାମରେ ବର୍ତ୍ତମାନ ଦୁଇଟି ପଜିଟିଭ ସାମ୍ନାକୁ ଆସିଛି। ଦେଖନ୍ତୁ ଆପଣ, ପାଖାପାଖି 2 ମାସ ପରେ କରୋନା ବାହାରିବାର ପାଖାପାଖି 2-2.5 ମାସ ପରେ ଗଞ୍ଜାମରେ ଗୋଟିଏ ପଜିଟିଭ ବାହାରିଛି। ତେଣୁ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଦିଆଯିବ ଯେ ପ୍ରକୃତରେ ଏମାନଙ୍କର ଲିଙ୍କ କଣ, ଏମାନେ ଯୋଉମାନେ ଫେରିଥିଲେ ସେମାନେ ନା କାହା ସଂସ୍ପର୍ଶରେ ଆସିଥିଲେ, ପୂର୍ବରୁ ପଜିଟିଭ ଥିଲା, ଇଏ ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ ଯୋଉ କଥା ବର୍ତ୍ତମାନ ରାଜ୍ୟରେ ଦେଖନ୍ତୁ, 16ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଛି। ବର୍ତ୍ତମାନ ପାଖାପାଖି 50%ରୁ ଅଧିକ ଜିଲ୍ଲାରେ ବର୍ତ୍ତମାନ କରୋନାର ପ୍ରଭାବ ଦେଖିବା ପାଇଁ ମିଳିଛି। ଗଞ୍ଜାମ ଜିଲ୍ଲାରେ ଦୁଇଟି ପଜିଟିଭ ଆସିଛି ଏବଂ ଯାଜପୁର ସେଇ 48 ମଧ୍ୟ କନଷ୍ଟାଣ୍ଟ ରହିଛି। ଆଜି ମଧ୍ୟ କୌଣସି ପଜିଟିଭ ଆସିନି, ଗୋଟିଏ ଜଣ ରିକଭର ହେଇଛନ୍ତି। ଭୁବନେଶ୍ୱର ଯଦି କଥା କୁହାଯାଏ, 47ଟି କେସ୍ ଆସିଛି, 47 କେସ୍ରୁ 31 ଜଣ ବର୍ତ୍ତମାନ ସୁସ୍ଥ ହେଇସାରିଛନ୍ତି, 15 ମଧ୍ୟ ଆକ୍ଟିଭ ରହିଛି। ବାଲେଶ୍ୱରରେ 20ଟି କେସ୍ ସାମ୍ନାକୁ ଆସିଥିଲା, 20ଟିରୁ ମଧ୍ୟ 3 ଜଣ ସୁସ୍ଥ ହେଇଛନ୍ତି, 17 ଆକ୍ଟିଭ ରହିଛି। ଭଦ୍ରକରେ 19 କେସ୍ ଆସିଥିଲା, 19ଟି କେସ୍ରୁ 9 ଜଣ ସୁସ୍ଥ ହେଇଛନ୍ତି, 10 ଜଣ ଆକ୍ଟିଭ ରହିଛି। ସୁନ୍ଦରଗଡ଼ରେ 10ଟି କେସ୍ ଥିଲା, 5 ଜଣ ସୁସ୍ଥ, 5 ଜଣ ଆକ୍ଟିଭ। ଗଞ୍ଜାମରେ 2ଟି କେସ୍ ଆସିଛି, 2ଟି ଆକ୍ଟିଭ। ବଲାଙ୍ଗୀରରେ 2ଟି କେସ୍ ଆସିଥିଲା, ଇଏ ହେଉଛି ତାମିଲନାଡୁ ଲିଙ୍କ, ଯୋଉ ବଲାଙ୍ଗୀରରେ 2 ଜଣ ମଧ୍ୟ ଆକ୍ଟିଭ ରହିଛନ୍ତି। କେନ୍ଦ୍ରାପଡା କରୋନା ମୁକ୍ତ ହେଇସାରିଛି, 2 ଜଣ ସୁସ୍ଥ ହେଇସାରିଛନ୍ତି। ତାପରେ କୋରାପୁଟରେ ମଧ୍ୟ ଗୋଟିଏ ବାହାରିଥିଲା, ଗୋଟିଏ ଆକ୍ଟିଭ ରହିଛନ୍ତି, ଇଏ ମଧ୍ୟ କୋଲକାତା ଲିଙ୍କ ଥିଲା। ଝାରସୁଗୁଡ଼ାରେ ମଧ୍ୟ କୋଲକାତା ଲିଙ୍କରେ ଗୋଟିଏ ପଜିଟିଭ ଆସିଲା, ଏବେ ବି ସେ ଆକ୍ଟିଭ ରହିଛନ୍ତି। ଦେଓଗଡ଼ କଥା ଯଦି କୁହାଯାଏ, ଇଏ ମଧ୍ୟ କୋଲକାତା ଲିଙ୍କ, ଗୋଟିଏ ପଜିଟିଭ ବାହାରିଥିଲା, ଯୋଉ ଗୋଟିଏ ବି ଆକ୍ଟିଭ ରହିଛନ୍ତି। କେଉଁଝର ମଧ୍ୟ କୋଲକାତା ଲିଙ୍କ ଆକ୍ଟିଭ ରହିଛନ୍ତି। କଳାହାଣ୍ଡି କଥା ଯଦି କୁହାଯାଏ, ଦୁଇଟି ବହୁ ପୂର୍ବରୁ ଦୁଇଟି ପଜିଟିଭ ବାହାରିଥିଲା, ଦୁଇ ଜଣ ସୁସ୍ଥ ହେଇସାରିଛନ୍ତି। କଳାହାଣ୍ଡି ମଧ୍ୟ କହିପାରିବା କରୋନା ଫ୍ରି ହେଇସାରିଛି। କଟକ କଥା ଯଦି କୁହାଯାଏ, କଟକରେ ବହୁ ଦିନ ପୂର୍ବରୁ ମଧ୍ୟ ବକ୍ସି ବଜାର ପଟ୍ଟାପୋଲ ଅଞ୍ଚଳରୁ ବାହାରିଥିଲେ, ସିଏ ମଧ୍ୟ ସୁସ୍ଥ ହେଇସାରିଛନ୍ତି। କଟକ ମଧ୍ୟ କରୋନା ଫ୍ରି। ଢେଙ୍କାନାଳ କଥା ଯଦି କହିବେ, ଢେଙ୍କାନାଳର 57 ବର୍ଷିୟା ମହିଳା ବାହାରିଥିଲେ, ସିଏ ମଧ୍ୟ ସୁସ୍ଥ ହେଇସାରିଛନ୍ତି ବହୁତ ଦିନ ପୂର୍ବରୁ, କରୋନା ଫ୍ରି। ପୁରୀରେ ମଧ୍ୟ କରୋନା ଫ୍ରି। ବର୍ତ୍ତମାନ ରାଜ୍ୟରେ 159ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି, ସେଥିମଧ୍ୟରୁ 56 ସୁସ୍ଥ ହୋଇଛନ୍ତି, 102 ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛନ୍ତି। ଏବଂ ଯୋଉ କଥା ଆପଣଙ୍କୁ ଗୋଟେ ତଥ୍ୟ ଦେଲି ଯେ ମେ ମାସ ଆରମ୍ଭରୁ, ପ୍ରାରମ୍ଭ ମାସରୁ ଦେଖନ୍ତୁ 3 ତାରିଖ ହେଇଛି, 3 ତାରିଖ ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା କେତେ ଆପଣ ଦେଖନ୍ତୁ। ଆଜିର ଦୁଇଟି ତଥ୍ୟକୁ ମିଶେଇ ବର୍ତ୍ତମାନ ପହଞ୍ଚିଲାଣି 18। କୋଉଠି ନା କୋଉଠି ଗୋଟେ ଚିନ୍ତା କରିବା ପାଇଁ ପଡୁଛି। ଲଗାତାର ଭାବେ ମେ 1 ତାରିଖରେ 7ଟି ପଜିଟିଭ ଆସିଲା, ମେ 2 ତାରିଖ 8ଟି ପଜିଟିଭ, ଆଜି ମଧ୍ୟ 2ଟି ପଜିଟିଭ ଆସିଲାଣି ଏବଂ ଆହୁରି ମଧ୍ୟ ରହିଛି ଅନେକ ସ୍ଲଟ। ତେଣୁ ଚିନ୍ତା କରିବା ପାଇଁ ପଡିବ କିଭଳି ଭାବରେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ।
ନିହାତି ଭାବେ ଜ୍ୟୋତିପ୍ରକାଶ, ଏବଂ ସବୁଠୁ ବଡ଼ କଥା ହେଉଛି ଗ୍ରୀନ୍ ଜୋନ୍ରୁ ଯେଉଁ ଯେଉଁ ଗ୍ରୀନ୍ ଜୋନ୍ରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାରୁ ଧୀରେ ଧୀରେ ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।